ଚାଷୀ ମୁଣ୍ଡରେ ଚଡ଼କ। ଧାନ ଫସଲରେ ଲାଗୁଛି ଜଉ ପୋକ। ଏକର ଏକର ଧାନ ଫସଲରେ ପୋକ ଲାଗି ନଷ୍ଟ ହେଲାଣି। ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ଦେଖାଦେଇଛି ଏଭଳି ସମସ୍ୟା। ସେପଟେ ଧାନକୁ ରୋଗପୋକ ନିୟନ୍ତ୍ରଣ କରି ସୁରକ୍ଷିତ ଭାବରେ ଅମଳ କରିପାରିବା ନେଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଚାଷୀର ପିଛା ଛାଡୁନାହିଁ ଦୁର୍ଦ୍ଦଶା। ଏକର ଏକର ଧାନ ଫସଲରେ ଲାଗିଗଲାଣି ପୋକ। ପୋକ ଲାଗି ପତ୍ର ଶୁଖି ନଷ୍ଟ ହେଉଥିବା ବେଳେ ଅମଳକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ପିପିଲି ବ୍ଲକର ହାଟସାହି ପଞ୍ଚାୟତର ଏକର ଏକର ଧାନ ଫସଲରେ ଲାଗିଛି ଜଉ ପୋକ। ଏବେ ଧାନ ପାଚିବା ଅବସ୍ଥାରେ ଥିବାବେଳେ ଜଉ ପୋକ ଲାଗିଯିବାରୁ ଧାନ ଗଛ ଶୁଖିଯାଇଛି। ପୋକ ନିୟନ୍ତ୍ରଣ ଲାଗି କୀଟନାଶକ ପ୍ରୟୋଗ କରାଯାଉଛି, ହେଲେ ତାହା କାମ କରୁନାହିଁ। ବିଶେଷ କରି ବଜାରରେ ମିଳୁଥିବା କୀଟନାଶକ କାମ କରୁନଥିବା ବେଳେ ସରକାରୀ ସ୍ତରରେ କୀଟନାଶକ ମଧ୍ୟ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆଜ୍ଞା ଦେଖନ୍ତୁ, ଚାଷ ଏତେ ବର୍ଷ ଆମକୁ ହଇରାଣ କଲା, ଯେଉଁଟାକି ଧାନ ଠିକ୍ ଟାଇମ୍ରେ ଆମେ ରୁଆ ରୁଇ କଲୁ, ତଳି ପକେଇକି ରହିଲୁ। ରହିଲା ପରେ ଧାନ ଠିକ୍ ବାହାରିବା ଥୋଡ଼ ଟାଇମ୍କି ପାଣି ଏମିତି ମାଇଲା, ଯେଉଁଟାକି କଳ୍ପନା ବି କରିହେବନି। ଚାଷୀ ମୁଣ୍ଡରେ ହାତ ଦେବା କଥା। ଆମେ କି ପ୍ରକାର ଚାଷକୁ ବଞ୍ଚେଇବୁ ଏବଂ ଲୋନ୍ ଯେଉଁ କରିକିରି ସୁଝିବୁ କେମିତି, ସେଇଟାକୁ ଆମେ ବସି ଭାଙ୍ଗି ପଡ଼ିଛି।
ଇଏ ଚାଷର ସମସ୍ୟା ଯେଉଁ ଗୋଟାକ ପରେ ଗୋଟାଏ ଗଡ଼ି ଚାଲିଛି। ପାଣି ସମସ୍ୟା ପରେ ଏବେ ଜଉ ପୋକ ଲାଗିବା ଆରମ୍ଭ ହେଇଗଲା। ଜଉ ପୋକ ଲାଗିକି ଏସବୁ ମୂଳ ସବୁ ଖାଇ ଦେଇଛି ଆଉ ଧାନ ବି ନଷ୍ଟ ହେଇଛି। ଏସବୁ ଧୀରେ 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 ନଷ୍ଟ ହେଇଯିବ।
ଚାଷ ଆଜ୍ଞା କରିଥିଲି, 3 ଏକର ଖଣ୍ଡେ ବିଲ କରିଥିଲି, ଲୋନ୍ ଆଣିକି ସରକାରଙ୍କଠୁ କରିଥିଲି। ସେ କଲା ଭିତରେ କ'ଣ ହେଉଛି, ପାଣି ଅଭାବରୁ ସେ ଗ୍ରାମ ପଞ୍ଚାୟତ ଯେଉଁ ପାଣିଟା ଆଉଛି ଆମର ମାଇନର ପାଣି, ପାଣି ଅଭାବରୁ ଧାନ ସବୁ ବର୍ତ୍ତମାନ ଜଳିଗଲା ସବୁ। ତୋଡ଼ୁଆ ଯେତେବେଳେ ହେବ ସେତିକିବେଳେ ପୋକ ସବୁ ଖାଇକି ସବୁ ଛିନଛତ୍ର କରିକି ସବୁ ଏଇଭଳିଆ ହେଇଯାଇଛି ଆଜ୍ଞା। ଆମେ କେମିତି କ'ଣ କରିବୁ ସେଇଟା ଚିନ୍ତା କରୁଛୁ, ଲୋନ୍ ତ ସୁଝି ପାରିବୁନୁ।
ଆଉ ଅଳ୍ପ କିଛି ଦିନ ପରେ ଚାଷୀ ଧାନ ଅମଳ କରିଥାନ୍ତା, ହେଲେ ଏହି ସମୟରେ ଜଉପୋକ ତାର କାୟା ବିସ୍ତାର କରିବାରେ ଲାଗିଛି। ହାତ ଉଧାରି ଓ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଋଣ ଭାରକୁ ନେଇ ଚିନ୍ତାଗ୍ରସ୍ତ। ସେପଟେ କ୍ଷେତ୍ର ପରିଦର୍ଶନ କରି ରୋଗ ନିୟନ୍ତ୍ରଣ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଧାନ ବାହାରିଲା ପରେ ଜଉ ଲାଗିଗଲେ, ଜଉ ସବୁ ଧାନ ଖରାପ କରିସାରିଲେଣି। ଆମେ କେମିତି ଆଜ୍ଞା ଚଳିବୁ? ଲୋନ୍ କରିକି ଆଣିଥିଲି, ମୁଁ କରିଛି 3 ଏକର ବିଲ, ମୁଁ ଆଣିଥିଲି 50,000 ଟଙ୍କା ଆଜ୍ଞା ଲୋନ୍ କରିକି। ମୁଁ ଲୋନ୍ କେମିତି ଆଜ୍ଞା ସୁଝିବି, ସେଇ ଚିନ୍ତା ମୋତେ ହେଲାଣି।
ତ ଏପର୍ଯ୍ୟନ୍ତ ଆମର 19 ହେକ୍ଟର ଟାର୍ଗେଟ ଯୋଉଟା ଥିଲା ହାଟସାହି ପଞ୍ଚାୟତ ପାଇଁକି, ଆମେ ସବସିଡି ଚାଷୀମାନଙ୍କୁ ଦେଇସାରିଛୁ 19 ହେକ୍ଟର, ଯୋଉଥିରେ କି ଆପଣମାନଙ୍କ ପର ହେକ୍ଟର 500 ଟଙ୍କା ଲେଖେ ସବସିଡି ଆକାରରେ ଚାଷୀମାନେ ପାଇବେ ମେଡିସିନ କିଣିବା ପାଇଁକି। ଆମେମାନେ ମଧ୍ୟ ଚାଷୀମାନଙ୍କୁ ଆମ ଭିଏଡବ୍ଲ୍ୟୁ ମାନଙ୍କ ଥ୍ରୁରେ, କୃଷକ ସାଥୀ ମାନଙ୍କ ଥ୍ରୁରେ ଜଣାଇଛୁ କି ଯଦି ରିକ୍ୱାରମେଣ୍ଟ ରହୁଛି ଆହୁରି ଆମକୁ ଜଣାଇଲେ ଆମେ ଆହୁରି ସବସିଡି ପାଇଁକି ସରକାରଙ୍କୁ ଆଉ ଲେଖିବୁ।
ଚାଷୀର ପିଛା ଛାଡୁନାହିଁ ଦୁର୍ଦ୍ଦଶା। କେତେବେଳେ ଦୈବ ଦୁର୍ବିପାକ ତ ଆଉ କେତେବେଳେ ନକଲି ବିହନ ଓ କୀଟନାଶକ ଯୋଗୁଁ ଚାଷୀର ଚାଷ ଉଜୁଡ଼ି ଯାଉଛି। ସମୟ ଥାଉ ଥାଉ ଏଥିପ୍ରତି କୃଷି ବିଭାଗ ତତ୍ପରତା ନ ଦେଖାଇଲେ ଏ ବର୍ଷର ଅମଳ କରିପାରିବେନି ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବରପାଲି ସହରର ଜଗନ୍ନାଥ ନଗରର ଜଟାଧାରୀ ପ୍ରଧାନ ଚାଷ କାମ ପରେ ଏବେ ବ୍ୟାଟେରୀରେ ନିଆରା ସାଇକେଲ ତିଆରି କରି ପୁଣି ଥରେ ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି ଏହି 34 ବର୍ଷୀୟ ଯୁବ ଚାଷୀ ଜଟାଧାରୀ। ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଜଟାଧାରୀ ୟୁଟ୍ୟୁବ୍ର ସହାୟତାରେ କେବଳ 4 ଦିନରେ ହିଁ ତିଆରି କରିଛନ୍ତି ନିଆରା ବ୍ୟାଟେରୀ ଚାଳିତ ଅତ୍ୟାଧୁନିକ ସାଇକେଲ। ଥରେ ଚାର୍ଜ ହେଲେ ଏହି ସାଇକେଲଟି ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ 30 କିଲୋମିଟର ଗଡ଼ିପାରିବ। ସାଇକେଲ ତିଆରି ପାଇଁ ଖର୍ଚ୍ଚ ହୋଇଛି 18,000 ଟଙ୍କା। ସରକାର ସହଯୋଗ କଲେ ଆଗକୁ ବଜାରରେ ଏଭଳି ବ୍ୟାଟେରୀ ସାଇକେଲ ବିକ୍ରି କରିବା ନେଇ ଲକ୍ଷ୍ୟ ରଖିଛନ୍ତି ଜଟାଧାରୀ।
ନା ତାଙ୍କର ଜଟାଧାରୀ ପ୍ରଧାନ। 34 ବର୍ଷୀୟ ଏହି ଯୁବକଙ୍କ ନାଁ ଯେମିତି, ତାଙ୍କ କାମ ବି ଠିକ୍ ସେମିତି। ପେସା ତାଙ୍କର ଚାଷ କାମ, ଆଉ ନିଶା ହେଲା ନୂଆ କାମ କରି ଦେଖାଇବା। 4 ବର୍ଷ ତଳେ ବରଗଡ଼ ଜିଲ୍ଲାରେ ପ୍ରଥମ କରି ସ୍ୱଦେଶ ମାଟିରେ ବିଦେଶୀ ଡ୍ରାଗନ ଫ୍ରୁଟ୍ ଚାଷ କରି ସମଗ୍ର ରାଜ୍ୟରେ ସଫଳ ଯୁବ ଚାଷୀ ଭାବେ ପରିଚିତ ହୋଇପାରିଛନ୍ତି ବରପାଲି ସହର ଜଗନ୍ନାଥ ନଗରର ଜଟାଧାରୀ ପ୍ରଧାନ। ଶିକ୍ଷାଗତ ଯୋଗ୍ୟତା କହିଲେ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ଚାଷ କାମ ପରେ ଏବେ ବ୍ୟାଟେରୀରେ ନିଆରା ସାଇକେଲ ତିଆରି କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପେଟ୍ରୋଲ ଡିଜେଲ ବ୍ୟବହାର ନକରି ଲୋକେ ଅତି କମ୍ ଖର୍ଚ୍ଚରେ ଯାତାୟାତ କରିପାରିବେ। ସେ ନେଇ ନିଆରା ଢଙ୍ଗରେ ତିଆରି କରିଛନ୍ତି ବ୍ୟାଟେରୀ ସାଇକେଲ। ଆଉ ସାଇକେଲ ତିଆରି ପାଇଁ ଖର୍ଚ୍ଚ କରିଛନ୍ତି 18,000 ଟଙ୍କା।
ପେଟ୍ରୋଲ ରେଟ୍ ଇହାଦେ 100 ଟଙ୍କା ହେଇଗଲାନ, ବୋଲେ ଗାଡ଼ି ମଟର ବି ବହୁତ ଖର୍ଚ୍ଚା ଲାଗୁଛି। ତ ହେଥିଲାଗି ବ୍ୟାଟେରୀ ସାଇକେଲଟେ ବନାସି ବୋଲି ଆର୍ ୟୁଟ୍ୟୁବ୍ର ସହାୟତା ନେଲି। ବୋଲେ ସେ ସବୁକେ ଲଗେଇକରି ଏଇଟା 3-4 ଦିନ ଲାଗଲା ମୋତେ। ତାର କଭରଟେ ଲଗେଇଦେଲି, ଲୁହା କଭରଟେ, ସେଥିରେ ଲାଇଟ୍ ଲାଗିଛେ, ହର୍ନ ଅଛେ, ଆମର ଆକ୍ସିଲେଟର ବି ଅଛେ। ଆମେ ଥରେ ଯଦି ବ୍ୟାଟେରୀ ଚାର୍ଜ କର୍ମା, ଆମେ 30 କିଲୋମିଟର ଯିବା ଆର୍ 35 ସ୍ପିଡ଼ରେ ଚଲୁଛେ।
ବହୁତ ସକ୍ସେସଫୁଲ୍ ହେ। ଆଉ ସେ ତ ଆମର ଦେଶ ବିଦେଶ ହେନ୍ତେ ପରିଚିତ ଧାନ ଡ୍ରାଗନ୍ ଫ୍ରୁଟ୍ ଚାଷ କରିକରି ରାଜ୍ୟ ସରକାର ପୁରସ୍କାର ପ୍ରାପ୍ତ ବିଆନ। ଇହାଦେ ମୁଇଁ ଗୋଟେ ଅନୁରୋଧ କରମି ସରକାରକେ ଯେ ଯେହେତୁ ମହଙ୍ଗା ବଢ଼ତେଲ ଯାଉଛେ, ଗୋଟେ ଚାଷୀ ଲୋକଟେ ମୋଟରସାଇକେଲଟେ କିଣବାର୍ ଲାଗି ଅସୁବିଧା ଭୋଗ କରୁଛେ, ତାର୍ ଲାଗି ଇଏ ବହୁତ ବଡ଼ ପଦକ୍ଷେପ ନେଇଛନ୍ ଇ ସାଇକେଲଟା ଉଦ୍ଭାବନ କରିକରି।
ଯୁବ ଚାଷୀଙ୍କ ନିଆରା ଉଦ୍ଭାବନ। ଏଣିକି ଆଉ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାଇକ୍ କିମ୍ବା ସ୍କୁଟି କିଣିବାକୁ ପଡ଼ିବନି କି ଲୋକଙ୍କୁ ପେଟ୍ରୋଲ ଡିଜେଲର ଚିନ୍ତା କରିବାକୁ ପଡ଼ିବନି। ମାତ୍ର 18,000 ଟଙ୍କା ଖର୍ଚ୍ଚ କରି ନିଆରା ସାଇକେଲରେ ଅତି ସହଜରେ ଲୋକେ ନିଜର ମନପସନ୍ଦ ସ୍ଥାନକୁ ଯାତାୟାତ କରିପାରିବେ। ଏହାକୁ ସମ୍ଭବ କରି ଦେଖାଇଛନ୍ତି ବରପାଲି ସହରର ଯୁବ ଚାଷୀ ଜଟାଧାରୀ ପ୍ରଧାନ। ୟୁଟ୍ୟୁବ୍ର ସହାୟତା ନେଇ 4 ଦିନରେ ହିଁ ତିଆରି କରିଛନ୍ତି ବ୍ୟାଟେରୀ ଚାଳିତ ଅତ୍ୟାଧୁନିକ ସାଇକେଲ। ଥରେ ଚାର୍ଜ ହେଲେ ଏହି ସାଇକେଲଟି ଘଣ୍ଟା ପ୍ରତି 30ରୁ 35 ସ୍ପିଡ୍ରେ 30 କିଲୋମିଟର ପର୍ଯ୍ୟନ୍ତ ଗଡ଼ିପାରିବ। ରାତିରେ ଯାତାୟାତ ପାଇଁ ସାଇକେଲରେ ରହିଛି ସ୍ୱତନ୍ତ୍ର ହର୍ନ ଓ ଲାଇଟ୍ର ବ୍ୟବସ୍ଥା। ଥରେ ବ୍ୟାଟେରୀ ଚାର୍ଜ ହେଲେ 5 ଘଣ୍ଟା ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରିବ। ସାଇକେଲଟି ଦିବ୍ୟାଙ୍ଗଙ୍କୁ ବିଶେଷ ଭାବେ ସୁହାଇବା ସହ ଜଟାଧାରୀଙ୍କ ଏପରି ଉଦ୍ଭାବନକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି।
ଇହାନି ବ୍ୟୟବହୁଳ ତେଲ ଯେନ୍ ମହଙ୍ଗା ହେଇଛେ, ଇ ବ୍ୟୟବହୁଳ ସମୟାଥି ଯେନ୍ ସାଇକେଲରେ ଭାଇ ଉଦ୍ଭାବନ କରିଛନ୍, ସେଥିର୍ଲାଗି ଆମର ଚାଷୀ ଭାଇମାନେ କିଛି ନିଶ୍ଚିତ ଭାବରେ ଉପକୃତ ହେବେ।
ମୋତେ ତ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ବି ଲାଗୁଛେ ଆଉ ବହୁତ ଖୁସି ବି ଲାଗୁଛେ। ଯାହା ବି ହଉ, ସରକାର ଯଦି ତାକର୍ ଲାଗି କିଛି ପ୍ରୋତ୍ସାହନ ରାଶି ଦେତେ ଆଉ ଯଦି ଆଉ ଟିକେ ବାହାର କରବା ଲାଗି ତାହାକୁ ଗୋଟେ ପ୍ରୋତ୍ସାହିତ କରତେ ବେଲେ ବହୁତ ବଢ଼ିଆ ହେତା।
ବ୍ୟାଟେରୀ ସାଇକେଲ ତିଆରି ପାଇଁ ରାଜ୍ୟ ସରକାର ଯୁବ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ବଜାରରେ ସୁଲଭ ମୂଲ୍ୟରେ ଲୋକେ ଏଭଳି ସାଇକେଲ କିଣିପାରିବେ। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାର ଗର୍ବ ଆଉ ଗୌରବର ପ୍ରତୀକ ପ୍ରସିଦ୍ଧ ଘୁମୁରା ନୃତ୍ୟକୁ ଅଧିକ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପ୍ରୟାସ। ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଜିଲ୍ଲାରେ ଆରମ୍ଭ ହୋଇଛି ଘୁମୁରା ଏକାଡେମୀ ଏବଂ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର, ଯାହାକୁ ନେଇ ଜିଲ୍ଲାବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ଘୁମୁରା କଳାକାର।
କଳାହାଣ୍ଡିର ବୀରବାଦ୍ୟ ହେଉଛି ଘୁମୁରା। ଆଉ ଏଇ ଘୁମୁରା ନୃତ୍ୟ ପାଇଁ କଳାହାଣ୍ଡି ଦେଶ ତଥା ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏ ଘୁମୁରା ସହ କଳାହାଣ୍ଡି ସଂସ୍କୃତି ଓ ପରମ୍ପରା ଜଡ଼ିତ। ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ଘୁମୁରାର ପ୍ରଥମ ଆବଶ୍ୟକତା ପଡ଼ିଥାଏ। ସେହିପରି ଜିଲ୍ଲାର ଗଣପର୍ବ ନୂଆଖାଇ ସମୟରେ ଘୁମୁରା ନୃତ୍ୟ ପ୍ରଦର୍ଶିତ ହୋଇଥାଏ। ଜିଲ୍ଲା ମହୋତ୍ସବ ହେଉ କିମ୍ବା ଅନ୍ୟାନ୍ୟ ଯାନିଯାତ୍ରା, ସବୁଠି ଥାଏ ବୀରବାଦ୍ୟ ଘୁମୁରାର ଉପସ୍ଥିତି। କୁହାଯାଏ, ପୂର୍ବ କାଳରେ ରାଜାମାନେ ଯୁଦ୍ଧ କ୍ଷେତ୍ରକୁ ଯିବାବେଳେ ଏହି ଘୁମୁରା ବାଦ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା। ସେଥିପାଇଁ ଏହାକୁ ବୀରବାଦ୍ୟ କୁହାଯାଏ।
ଘୁମୁରାର ଯୋଉ ଐତିହ୍ୟ ଗାଥା ପ୍ରଥା ଇତିହାସ ଅଛି, ଯୋଉ ଗାଥା ଅଛି ସମଗ୍ର ବିଶ୍ୱରେ, ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ, ତାକୁ ଆହୁରି ଦୁଇ ପାଦ ଆଗେଇ ନେବା ପାଇଁ ଯୁବପିଢ଼ିଙ୍କୁ କେମିତି ଏ ଘୁମୁରା ନୃତ୍ୟରେ ସଂଶ୍ଳିଷ୍ଟ କରିବା ପାଇଁ ଏହା ବିଭାଗର ଉଦ୍ୟମ। ମୋର ଆଶା ସମସ୍ତ ଗୁରୁଜନ ମାନଙ୍କର, ସମଗ୍ର କଳାହାଣ୍ଡିବାସୀଙ୍କର ଆଶୀର୍ବାଦରେ ଏହି ନୃତ୍ୟ ପ୍ରତିଷ୍ଠାନ ଆଗାମୀ ଦିନରେ ଏହି ଘୁମୁରା ନୃତ୍ୟକୁ ଗୋଟେ ନୂଆ ଦିଶା, ଗୋଟେ ନୂଆ ଦିଗ ଦେଇ ତାର ନୂତନ ନବକଳେବର କରିବ ବୋଲି ମୋର ଆଶା ଓ ବିଶ୍ୱାସ।
ଏହା ବହୁତ ଦିନ ଇଚ୍ଛା ଓ ଆକାଂକ୍ଷା ଥିଲା, କଳାହାଣ୍ଡିବାସୀଙ୍କର ଇଚ୍ଛା ପୂରଣ ହେଉଛି। ଏଥିରେ 30 ଜଣ ଲେଖା ବର୍ଷକୁ ଛାତ୍ର ପ୍ରଶିକ୍ଷଣ ପାଇକରି ଉତ୍ତୀର୍ଣ୍ଣ ହୁଏ।
ଘୁମୁରା ବାଦ୍ୟ କିଭଳି ଲୋପ ନ ପାଇବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଛି। କଳାହାଣ୍ଡିରେ ଲୋକାର୍ପିତ ହୋଇଛି ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର। ଏହି ପ୍ରଶିକ୍ଷଣ କେନ୍ଦ୍ର ଦ୍ୱାରା ଆଗାମୀ ପିଢ଼ିରେ ନୂତନ ଘୁମୁରା କଳାକାର ସୃଷ୍ଟି ହୋଇପାରିବେ। ସେହିଭଳି ବର୍ତ୍ତମାନ ଥିବା ଘୁମୁରା କଳାକାରମାନେ ମଧ୍ୟ ଏଥିରେ ଉପକୃତ ହେବେ। ପ୍ରଶିକ୍ଷଣ କେନ୍ଦ୍ର ଲୋକାର୍ପଣ ଉତ୍ସବ ଅବସରରେ ମା ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଘୁମୁରା କଳାକାରଙ୍କ ଦ୍ୱାରା ଏକ ବିଶାଳ ରାଲି ଏବଂ ଏକ ମଶାଲ ଶୋଭାଯାତ୍ରା ଭବାନୀପାଟଣା ସହର ପରିକ୍ରମା କରିଥିଲା। ପରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ତ ଆମର ଯେଉଁ ପିଲାମାନେ ଅଛନ୍ତି, 18ରୁ 35 ବର୍ଷର ଘୁମୁରା କଳାକାର ପିଲାମାନେ, ସେମାନଙ୍କୁ 2 ବର୍ଷିଆ ଟ୍ରେନିଂ ଦିଆଯିବ ଏବଂ 3ଟା ଗୁରୁ ସେମାନଙ୍କୁ ପ୍ରଶିକ୍ଷଣ ଦେବେ। ତା ସହିତ 6ଟା ବିଶେଷଜ୍ଞ ମଧ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଚୟନ ହେଇଛି। ତା ମଧ୍ୟରେ ମୁଁ ମଧ୍ୟ ବିଶେଷଜ୍ଞ ଭାବରେ ଚୟନ ହେଇଛି। ତେଣୁ ଏ କଳାହାଣ୍ଡି ପାଇଁ ଗର୍ବ ଏବଂ ଖୁସିର ଖବର ଏଇଟା।
ସରକାର ମାଧ୍ୟମରେ ଘୁମୁରାକେ କେନ୍ତା କରି ଆଗକେ ନେବାର୍ ଲାଗି, ଘୁମୁରାର କେନ୍ତା ବିକାଶ ହେବା, ଘୁମୁରା କେନ୍ତା ଗାଁ ଗାଁରେ ପହଞ୍ଚିବା, ସେ ବ୍ୟବସ୍ଥା କରିଛନ୍। ସେଥିର୍ଲାଗି ଆମେ ବହୁତ ଖୁସି। ଆଗାମୀ ଦିନରେ ଏ କଳା ସବୁଦିନ ଲାଗି ବଞ୍ଚିକରି ରହିବା, ତାର ଲାଗି ଆମର ସମସ୍ତଙ୍କର ପ୍ରୟାସ ଅଛି, କଳାହାଣ୍ଡିବାସୀଙ୍କର।
କଳାହାଣ୍ଡି ଜିଲ୍ଲାରେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏକ ଘୁମୁରା ପ୍ରଶିକ୍ଷଣ କେନ୍ଦ୍ର ଲୋକାର୍ପିତ ହୋଇଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଘୁମୁରା କଳାକାର, ଘୁମୁରା ଗୁରୁ ଏବଂ ସର୍ବୋପରି କଳା ଏବଂ ସଂସ୍କୃତି ପ୍ରେମୀ। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପାଣିପାଗ ବିଭାଗ କହିଲା, ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପହିଲା ବେଳକୁ ନେବ ବାତ୍ୟାର ରୂପ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ମୁହାଁ ହେବା ସମ୍ଭାବନା। ବାତ୍ୟାର ଗତିପଥ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ପାଣ୍ଡିଆନ। ବିଜେଡିରେ ସାମିଲ ହେବା ପରେ ନବୀନଙ୍କର ପାଦ ଛୁଇଁଥିଲେ ପାଣ୍ଡିଆନ। ଏହାପରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମୁଁ ଶ୍ରୀ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ସେ ଓଡ଼ିଶାର ଉନ୍ନତି ପାଇଁ ବହୁ ବର୍ଷ ହେଲା କଠିନ ପରିଶ୍ରମ କରିଆସୁଛନ୍ତି। ବହୁ ବର୍ଷ ହେବ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି। ଏବେଠୁ ସେ ଦଳର ଜଣେ ସଦସ୍ୟ ଭାବରେ କାମ ଜାରି ରଖିବେ। ସେହିପରି କୃତଜ୍ଞତା ଜଣାଇବା ସହିତ ପାଣ୍ଡିଆନ କହିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା, ଆପଣମାନଙ୍କର ସହଯୋଗରେ ନିଷ୍ଠା, ନମ୍ରତା ଓ ନିସ୍ୱାର୍ଥପର ଭାବରେ ଓଡ଼ିଶାବାସୀଙ୍କର ସେବା କରିବି। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ନବୀନ ନିବାସରେ ବିଜେଡିରେ ସାମିଲ ହୋଇଥିଲେ ପାଣ୍ଡିଆନ। ପାର୍ଟିର ଜଣେ ପ୍ରାଥମିକ ସଦସ୍ୟ ଭାବରେ ସାମିଲ ହୋଇଛନ୍ତି। ଏହି ଅବସରରେ ନବୀନଙ୍କ ସହିତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ବରିଷ୍ଠ ନେତା ପ୍ରତାପ ଦେବ, ସମୀର ଦାସ, ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡିରେ ସାମିଲ ହେବା ପରେ ଶଙ୍ଖ ଭବନ ଯାଇଥିଲେ ଭିକେ ପାଣ୍ଡିଆନ। ସେଠାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ୱାଗତ କରିଥିଲେ ଦଳୀୟ ନେତା। ଏ ଅବସରରେ ଶଙ୍ଖ ଭବନରେ ଆୟୋଜିତ ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ ପାଣ୍ଡିଆନ।
ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ। ସବୁଠାରୁ ଉତ୍ତମ ପ୍ରଦର୍ଶନ ପାଇଁ ଓଡ଼ିଶାକୁ ମିଳିଛି ପୁରସ୍କାର। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ହୋଇଥିଲା ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳା। ସେଥିରେ ଓଡ଼ିଶା ମଣ୍ଡପ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଶେଷରେ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା ମଣ୍ଡପ ସର୍ବଶ୍ରେଷ୍ଠ ମଣ୍ଡପ ଭାବରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ରାଜ୍ୟର ପଦାଧିକାରୀ ମେଡାଲ ଏବଂ ମାନପତ୍ର ଗ୍ରହଣ କରିଛନ୍ତି। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ କ୍ରମଶଃ ଘନୀଭୂତ ହୋଇ ଅବପାତ ଏବଂ ପରେ ବାତ୍ୟାର ରୂପ ନେଇପାରେ। ଡିସେମ୍ବର 1 ତାରିଖରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ମୁହାଁ ହୋଇପାରେ ବୋଲି ବିଭିନ୍ନ ପାଣିପାଗ ମଡେଲ ଆକଳନ କରୁଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଅନୁମାନ, ଆସନ୍ତା ସପ୍ତାହ ଆରମ୍ଭରୁ ଏହି ବାତ୍ୟା ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ଉପକୂଳ ଅତିକ୍ରମ କରିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। କେବଳ ଲଘୁଚାପ ବଳ ସୃଷ୍ଟି ହୋଇଥିବା କହିଛି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ସୃଷ୍ଟି ହୋଇଛି ଲଘୁଚାପ ବଳୟ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 29 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିବ, ତା ପାଣିପାଗ ବିଭାଗ ଏଯାଏଁ ସ୍ପଷ୍ଟ କରିନାହିଁ। ଏହି ସିଷ୍ଟମ ଉପରେ ନଜର ରଖାଯାଇଛି। ଏହାର ପ୍ରଭାବରେ ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। 3 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ।
फर्दर इसका मूवमेंट नॉर्थ वेस्टवर्ड होगा और सब्सिक्वेंट 48 आवर्स में साइक्लोनिक स्टॉर्म में इंटेंसिफिकेशन होने का चांसेस भी है। ये सिस्टम अभी हमारा कंटिन्यूअस मॉनिटरिंग में है। अभी तक हमारा उड़ीसा के लिए कोई वार्निंग अभी तक कोई जारी नहीं किए है। अगला 2 दिन में, मीन्स आज और कल 27, 28 में हमारा कुछ डिस्ट्रिक्ट्स में, वेस्टर्न पार्ट्स का डिस्ट्रिक्ट्स में मेनली एक दो जगह करके बारिश हल्का से मध्यम हो सकता है।
ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ କହୁଛନ୍ତି ବିଭିନ୍ନ ପାଣିପାଗ ମଡେଲ? ଜିଏଫ୍ଏସ୍ ଆମେରିକାନ ମଡେଲ କହୁଛି, 27 ତାରିଖରେ ସୃଷ୍ଟ ଲଘୁଚାପ 28ରେ ସଦୃଶ ଲଘୁଚାପ ଓ 29ରେ ଅବପାତରେ ପରିଣତ ହେବ। 30ରେ ତୀବ୍ର ଅବପାତ ରୂପ ନେବା ସହ ସେଇଦିନ ହିଁ ବାତ୍ୟାରେ ପରିଣତ ହେବ। ଏହି ବାତ୍ୟା ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ଇସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ୍ ମଡେଲ ଅନୁଯାୟୀ 28 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ 29ରେ ସଦୃଶ୍ୟ ଲଘୁଚାପ ଓ 30ରେ ଏହା ଅବପାତରେ ପରିଣତ ହେବ। ଡିସେମ୍ବର 1ରେ ତୀବ୍ର ଅବପାତ ଓ 2 ତାରିଖରେ ବାତ୍ୟାର ରୂପ ନେବ। 2ରୁ 4 ତାରିଖ ଯାଏଁ ଅଧିକ ଘନୀଭୂତ ହୋଇ ତୀବ୍ର ବାତ୍ୟା ରୂପରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି।
ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ପାଖରୁ ରିକର୍ଭ କରି ଓଡ଼ିଶାର ସମାନ୍ତରାଳରେ ପଶ୍ଚିମବଙ୍ଗ ମୁହାଁ ହେବାର ସମ୍ଭାବନା ଅଧିକ ରହୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଅବପାତ ଫର୍ମେସନ ହୋଇନି, ଏବେ କେବଳ ଗୋଟେ ଲଘୁଚାପ ରୂପରେ ଏହା ମାଲାକା ଷ୍ଟ୍ରେଟ୍, ଆମେ ଯେଉଁଟା କହୁଛେ ସାଉଥ ଆଣ୍ଡାମାନ ସିରେ ଅଛି। ଏ ନେଇ ଗୋଟେ ସଠିକ ସୂଚନା ଦିଆଯାଇପାରିବ ଯେତେବେଳେ ସେଇ ସିଷ୍ଟମଟି ଗୋଟେ ଅବପାତରେ ପରିଣତ ହେବ।
ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ କହିଛନ୍ତି, ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଏହି ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହେବ, ଯାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆସନ୍ତା ସପ୍ତାହ ଆରମ୍ଭରୁ ଏହି ବାତ୍ୟା ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥାନରେ ଉପକୂଳ ଅତିକ୍ରମ କରିପାରେ ବୋଲି ଅନୁମାନ କରିଛନ୍ତି ଜାସନ ନିକୋଲସ୍। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ହୋଇଛି 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ନୀତି ପରେ ଦିନ 8ଟା ସୁଦ୍ଧା ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ସୁନାବେଶ ସରିଥିଲା। ଏହାପରେ ମହାବାହୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିଥିଲେ ଭକ୍ତ।
ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ନୀଳାଦ୍ରିନାଥ। ରାତି ତମାମ ଭକ୍ତଙ୍କ ପାଇଁ ଅନିଦ୍ରା ରହିଲେ ମହାପ୍ରଭୁ। ପୂର୍ଣ୍ଣିମା ପାଇଁ ଠିଆ ପହୁଡ଼ ନୀତି କରାଯାଇ କାର୍ତ୍ତିକ ରାତି 2ଟାରୁ ଶ୍ରୀମନ୍ଦିରରେ ଜାରି ରହିଛି ଦର୍ଶନ। ତେବେ ବିଭିନ୍ନ ନୀତିକାନ୍ତି ପରେ ସକାଳ 8ଟା ସୁଦ୍ଧା ଶେଷ ହୋଇଥିଲା ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ। ଦିନ 12ଟା ସୁଦ୍ଧା ସରିଥିଲା ସକାଳ ଧୂପ। ରାତିଠୁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରି ଲଭିଛନ୍ତି ଆଶିଷ। ଭକ୍ତଙ୍କ ଭିଡ଼ ପାଇଁ ଶୃଙ୍ଖଳିତ ନୀତି ସହ କରାଯାଇଥିଲା ବାହାର କାଠ ଦର୍ଶନ। ତେବେ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶକ୍ରମେ ହବିଷ୍ୟାଳୀମାନଙ୍କ ପାଇଁ ଭିତର କାଠ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେବାୟତଙ୍କ ସହଯୋଗ ଓ ଭକ୍ତଙ୍କ ଆବେଗକୁ ନେଇ ସବୁ ସୁରୁଖୁରୁରେ ଶେଷ ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ବ୍ୟାରିକେଡ୍ ଓ ମନ୍ଦିର ଭିତରେ ଦର୍ଶନ ବେଳେ ଭିଡ଼ ଜମିଥିବା ବେଳେ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ସବୁକିଛି ଭଲରେ ଭଲରେ ହୋଇଛି ଓ ଭିଡ଼ ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ବୋଲି କହିଛନ୍ତି ଏସ୍ପି।
ସାରା ରାତି କାଲି ମଧ୍ୟ ଭକ୍ତମାନଙ୍କ ଦର୍ଶନ ଚାଲିଥିଲା। ଗତକାଲି ପ୍ରାୟ 1,23,000 ଭକ୍ତ ଆସିଛନ୍ତି ଏବଂ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିଛନ୍ତି। ତେଣୁ ଆଜି ସକାଳୁ ଏତେ ଆଉ ଭିଡ଼ ନାହିଁ। ତଥାପି ଆମର ବର୍ତ୍ତମାନ 8:30 ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ରାଜାଧିରାଜ ବେଶ, ସୁନା ବେଶ ସେ ଅଲରେଡ଼ି ବେଶ ସରିଛି।
ଭଲରେ ଦର୍ଶନ କରାଇବା ପାଇଁ ଆମେ ସାଇଡ୍ରୁ ଆମେ ହ୍ୟୁମାନ୍ ଚେନ୍ ଆଜି ମେକାନିଜମ କରିଦେଲୁଣି। ଏଇଠୁ ଭକ୍ତମାନେ ସିଂହଦ୍ୱାର ପର୍ଯ୍ୟନ୍ତ ଆରାମରେ ଯିବେ। ସବୁକୁ ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, because young ଲୋକ ଟିକେ ଆଗକୁ ଯିବାକୁ ଚାହୁଁଛନ୍ତି, ଟିକେ ବୟସ୍କ ଲୋକ ପଛରେ ରହିଯାଉଛନ୍ତି। ତ ଏମାନେ ଏଇ ସିକ୍ୱେନ୍ସରେ ଯିବେ। ଏଇ ସିକ୍ୱେନ୍ସରେ 7:05ରୁ ଅଗର ଏଣ୍ଟର କରିବେ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଧର୍ମମାସ କାର୍ତ୍ତିକର ଶେଷ ଦିନ ହୋଇଥିବାରୁ ମାସ ତ ମାସ ହବିଷ ବ୍ରତ ଧାରଣ କରିଥିବା ଶ୍ରଦ୍ଧାଳୁମାନେ ମହୋଦଧିରେ ବୁଡ଼ ପକାଇବା ସହ ଡଙ୍ଗା ଭସାଇ ବିଶେଷ ପୂଜାପାଠ କରିଥିଲେ। ବୋଇତ ବନ୍ଦାଣ ଏବଂ ଡଙ୍ଗା ଭସା ପାଇଁ ବଡ଼ି ଭୋରରୁ ଲକ୍ଷାଧିକ ଭକ୍ତ ପୁରୀ ସମୁଦ୍ର ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଭିଡ଼ ଜମାଇଥିଲେ। କାଗଜ ସୋଲ ଡଙ୍ଗା ସହ କଦଳୀ ପଟୁକାରେ ତିଆରି ଡଙ୍ଗାରେ ଦୁବ, ବରକୋଳି ପତ୍ର, ଚାଉଳ, ଦୀପ, ଧୂପ, ପାନ ଓ ଗୁଆ ଆଦି ଦେଇ ଭସାଇଥିବାର ଦେଖିବାକୁ ମିଳିଥିଲା। ହବିଷ କରିଥିବା ଭକ୍ତମାନେ କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିରେ ବୁଡ଼ ପକାଇ ଶ୍ରୀଜୀଉଙ୍କୁ ଦର୍ଶନ ସହ କୈବଲ୍ୟ ଭୋଗ ପ୍ରାପ୍ତ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ 3 ଲକ୍ଷରୁ ଅଧିକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥିଲେ।
ଆଜି ହେଉଛି ବ୍ୟତିକ୍ରମ, ଭକ୍ତ ପାଇଁ ଭଗବାନ ବାଉଳା, ନ ଖାଇ ନ ପିଇ ସକାଳୁ ରାଜରାଜେଶ୍ୱର ବେଶ, ପ୍ରଭୁ ଗାଧେଇ ପାଧେଇକିରି ରାଜରାଜେଶ୍ୱର ବେଶରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଇ ଶଙ୍ଖ ଚକ୍ର ଫଳ ମୁସଳ ତାରି ଦ୍ୱାରା ମହାପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତି।
ଦେବ ଉତ୍ଥାନ ଉଦଯାପନ ଅଛି ମଧ୍ୟ ଯେ ପ୍ରଭୁ ମାନେ ଶୋଇ ପଡ଼ିଥାନ୍ତି ଶ୍ରୀହରି, ଆଉ ଏଇ କାର୍ତ୍ତିକ ମାସରେ ସେ ଉଠିଥାନ୍ତି ଦେବ ଦ୍ୱାଦଶ ଏକାଦଶୀରେ। ସେ ଉଠିଲା ପରେ ତ ହବିଶାଳୀ ମାନେ କ'ଣ କରନ୍ତି ନା, ସମୁଦ୍ରରେ ମହୋଦଧିରେ ବୁଡ଼ ପକେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଦେଖନ୍ତି। ତ ବର୍ଷ ସାରାର ଅପେକ୍ଷା ଥାଏ ଯେ କୋଉଦିନ କାର୍ତ୍ତିକ ପୂର୍ଣ୍ଣିମା ଆସିବ ଆଉ ସମସ୍ତେ ବୁଡ଼ ପକେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶକୁ ଦେଖିବେ।
ସେପଟେ ମାସକର ପର୍ବ ସରିବା ପରେ ହବିଶାଳୀମାନେ ଘରମୁହାଁ ହୋଇଛନ୍ତି। କାଳିଆ ପାଖରେ ବ୍ରତ ସାରି ପୁଣି ଏବେ ସଂସାର ଜଞ୍ଜାଳ ସମ୍ଭାଳିବେ। ତେଣୁ ହବିଶାଳୀ ଶିବିରରେ ଏକ ନିଆରା ପରିବେଶ ଦେଖିବାକୁ ମିଳିଛି। ଭାବାବେଗ ସହ ପରସ୍ପରଠାରୁ ମେଲାଣି ନେଇଛନ୍ତି ହବିଶାଳୀ। ସାଙ୍ଗସାଥୀଙ୍କ ଠାରୁ ଅଲଗା ହେବାର କଷ୍ଟକୁ ନେଇ କାନ୍ଦି ପକାଇଛନ୍ତି ଅନେକ ହବିଶାଳୀ।
ସବୁ ସେବାୟତ ମାନଙ୍କର ସହଯୋଗରେ और ମହାପ୍ରଭୁଙ୍କର କୃପାରେ ସବୁ ନୀତିକାନ୍ତି ଆମର ଭଲ ଭାବରେ ଚାଲୁଅଛି और ରାତିରେ ମହାପ୍ରଭୁ ପହଡ଼ ବି ହେଇନାହାନ୍ତି और ହଜାର ହଜାର ଭକ୍ତମାନେ ଦର୍ଶନ ପାଇଁ ଯୋଉ ଆସିଥିଲେ, ସେମାନେ ସୁଗମ ଭାବରେ ଦର୍ଶନ କରିପାରୁଛନ୍ତି।
ପଳଉଛି ବୋଲି ଦୁଃଖ ଲାଗୁଛି,
ଆମେ
ବହୁତ ଦୁଃଖ ଲାଗୁଛି।
ବହୁତ କଷ୍ଟ, ଆମେ
ସମସ୍ତେ ବେଶୀ ଭଲ ପାଆନ୍ତି।
ଭଲ ଆମର ସବୁ ବୁଝିବାର ଗାୟତ୍ରୀ ମା ଏକା ସବୁ ଦାୟିତ୍ୱ ନେବାର। ଆମେ ପେଲିକିରି ଠେଲିକିରି ଆମେ ରାଗ ହେଇଯିବୁ ଘଡ଼ିକେ, ତାଙ୍କେ ରାଗ ହେଇଯିବେ, ଆମେ ଯିବୁ ଆମ ଗାଁକୁ। ଆମକୁ ବହୁତ କଷ୍ଟ ଲାଗୁଛି ସକାଳୁ।
ଏବେ ଅପେକ୍ଷା ଆର ବର୍ଷର କାର୍ତ୍ତିକକୁ। ବଞ୍ଚିଥିଲେ ପୁଣି ଆସିବେ ଶ୍ରୀକ୍ଷେତ୍ର ଆଉ କରିବେ କାର୍ତ୍ତିକ ବ୍ରତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ଭସାଇବା ନିମନ୍ତେ ଗଞ୍ଜାମ ଜିଲ୍ଲା ଗୋପାଳପୁର ସମୁଦ୍ର ବେଳାଭୂମିରେ ରାତି 3ଟାରୁ ଲୋକଙ୍କର ଭିଡ଼ ଲାଗିଥିଲା। ବୃନ୍ଦାବତୀଙ୍କୁ ପୂଜା କରି ବାଣ ଫୁଟାଇବା ସହିତ ବୋଇତ ଭସାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ ଶ୍ରଦ୍ଧାଳୁ। ଏହି ଅବସରରେ ଉତ୍ସବ ମୁଖର ହୋଇଉଠିଥିଲା ପୁରା ବେଳାଭୂମି। ଆଉ ସେପଟେ ଲୋକେ କେମିତି ଶାନ୍ତି ଶୃଙ୍ଖଳାର ସହିତ ବୋଇତ ଭସାଣ କରିପାରିବେ, ସେ ନେଇ ଗୋପାଳପୁର ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା।
ପୁଣ୍ୟର ମାସ କାର୍ତ୍ତିକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ମହୋଦଧିରେ ଡଙ୍ଗା ଭସାଇବା ପାଇଁ ରାତି 3ଟା ଠାରୁ ବ୍ରହ୍ମପୁର ଉପକଣ୍ଠ ଗୋପାଳପୁରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଆରମ୍ଭ ହୋଇଯାଇଥିଲା। ଆ କା ମା ବଇ ଡାକରେ ଫାଟି ପଡ଼ିଥିଲା ସମୁଦ୍ର ବେଳାଭୂମି। କାଗଜ ଡଙ୍ଗାରୁ ଆରମ୍ଭ କରି କଦଳୀ ବାସୁଙ୍ଗା ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ବାଣ ବି ଫୁଟାଇଥିଲେ। ଓଡ଼ିଆ ପରମ୍ପରାର ନିଦର୍ଶନ ବୋଇତ ବନ୍ଦାଣ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଥିଲା ବେଳାଭୂମିରେ।
ମୁଁ କେବେ ବି ଗୋପାଳପୁର ଆସିନଥିଲି। ମୁଁ ଶୁଣିଥିଲି ବହୁତ ଲୋକ ଆସୁଛନ୍ତି, କିନ୍ତୁ ଆଜି ମୁଁ ବହୁତ ଡରି ଯାଇଥିଲି ଯେ ଲୋକମାନେ ବହୁତ ରୁଣ୍ଡ ହେଇଥିବେ, ମୁଁ ଦେଖିପାରିବିନି କିଛି ବି, ମୁଁ ଭାଗ ନେଇପାରିବିନି ପୂଜାରେ, କିନ୍ତୁ ବହୁତ ଆନନ୍ଦରେ ମୋତେ ଆନନ୍ଦ ଲାଗୁଛି।
ଆ କାମ ବହି ପାନଗୁଆ ମୋର, ମାସକ ଅଫିସ ମୋର, ହାସିକ ଅଫିସ ତୋର, ଏଇପରି ପାଳନ କରି ମୌଜ ମୌଜ ପାଳନ କରୁଛନ୍ତି। ଆଜି ରାସ ପୂର୍ଣ୍ଣିମା ଉତ୍ସବ ବହୁତ ବହୁତ ଖୁସି ଲାଗୁଛି।
କିମ୍ବଦନ୍ତୀ ଅନୁସାରେ ଆଜିର ଦିନରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଓଡ଼ିଆ ସାଧବ ପୁଅ ଜାଭା ସୁମାତ୍ରା ଦ୍ୱୀପକୁ ବ୍ୟବସାୟ ପାଇଁ ଯାଉଥିଲେ। ସେବେଠାରୁ ଏହି ବୋଇତ ଭସାଣ ପରମ୍ପରା ଓଡ଼ିଶାର ଘରେ ଘରେ ଚାଲି ଆସୁଛି। ନଦୀ, ସମୁଦ୍ର ସହ ବିଭିନ୍ନ ଜଳାଶ୍ରୟରେ ବୋଇତ ବନ୍ଦାଣ କରି ଆମର ପୂର୍ବ ଐତିହ୍ୟ ଓ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି ଓଡ଼ିଶାବାସୀ। ତେବେ ବୋଇତ ବନ୍ଦାଣ ବେଳେ ମହିଳାଙ୍କ ହୁଳହୁଳି ଶବ୍ଦରେ ଗୋପାଳପୁର ବେଳାଭୂମି ପ୍ରକମ୍ପିତ ହୋଇ ଉଠିଥିଲା। ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା କରି ପୁଣ୍ୟ ଅର୍ଜନ କରିଥିଲେ ମହିଳା ଶ୍ରଦ୍ଧାଳୁମାନେ।
ଆଜି କାର୍ତ୍ତିକ ମାସ ପୂର୍ଣ୍ଣିମାରେ ଆମେ ଆସିଥିଲୁ ଗୋପାଳପୁର। ଏଠି ବହୁତ ସାରା ମସ୍ତି କଲୁ। ଏତେ ଗହଳି, ଏତେ ମାନେ ଲୋକଙ୍କ ଭିଡ଼ ଦେଖି, ହଁ, ଏତେ ଗହଳି ଲୋକଙ୍କର ଭିଡ଼ ଦେଖିକି ବହୁତ ହି ଖୁସି ଲାଗିଲା। ଆମେ ଆସିଲୁ, ଏଠି ପୂଜା କଲୁ, ବୋଇତ ଭସେଇଲୁ, ଏଠି ବହୁତ ସାରା ଏନ୍ଜୟ କଲୁ।
ଆଜି ତ ସକାଳୁ ଉଠିକି ବୋଇତ ଭସିବା ପାଇଁ ଆସିଥିଲୁ ସମସ୍ତେ ଘରେ, ଆଉ ଆସିକି ଏଇଠିର ପରିବେଶ ଦେଖି ବହୁତ ଖୁସି ଲାଗୁଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ମାସ ସାରା ହବିଷ୍ୟାଳି ମାନେ ପୁରୀରେ ଯାଇକି କରୁଛନ୍ତି, ଯେଉଁମାନେ ବି ହବିଷ୍ୟାଳି ସେମାନେ ଆଜି ସମାପନ କରୁଛନ୍ତି।
ସେପଟେ ବୋଇତ ଭସାଣି ନିମନ୍ତେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୋପାଳପୁର ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗୋପାଳପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।